ସୁସଜ୍ଜିତ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ବଡ଼ଦାଣ୍ଡ କି ଶ୍ରୀମନ୍ଦିର ସମ୍ମୁଖ ନୁହେଁ, ଶହୀଦନଗର ପ୍ଲଟ୍ ନମ୍ବର 271ରେ ଆୟୋଜିତ ହେଉଛି ଏହି ରଥଯାତ୍ରା। 24 ବର୍ଷୀୟ ଆର୍କିଟେକ୍ଚର ସ୍ୱସ୍ତିକଙ୍କ ହାତର ସ୍ପର୍ଶରେ ସତେ ଯେପରି ଉଜ୍ଜୀବିତ ହୋଇଛନ୍ତି ଚତୁର୍ଦ୍ଧାମୂରତି। ଶ୍ରୀଜୀଉଙ୍କ ବିଭିନ୍ନ ବେଶଭୂଷାଠାରୁ ଆରମ୍ଭ କରି ରଥ ନିର୍ମାଣ, ନୀତିକାନ୍ତି ପାଳନ କରିବାକୁ ଚେଷ୍ଟା କରିଛନ୍ତି ଏହି ଯୁବକ। ଶ୍ରୀମନ୍ଦିର ପରମ୍ପରା ଭଳି ସ୍ୱସ୍ତିକ ମଧ୍ୟ ଅକ୍ଷୟ ତୃତୀୟାଠାରୁ ରଥ କାମ ଆରମ୍ଭ କରିଥାନ୍ତି। ଏଥିରେ ତାଙ୍କୁ ସାଥ ଦେଇଛନ୍ତି ପରିବାର ସଦସ୍ୟ। ନିଜ ଜେଜେବାପାଙ୍କ ଆଧ୍ୟାତ୍ମିକତାରେ ଅନୁପ୍ରାଣିତ ହୋଇ ପ୍ରାୟ 10 ବର୍ଷ ହେବ ଏଭଳି ରଥଯାତ୍ରା ଆୟୋଜିତ ହେଉଛି। କିନ୍ତୁ ଗତବର୍ଷଠାରୁ ଗୋଟିଏ ବଦଳରେ ତିନୋଟି ରଥ କରି ରଥଯାତ୍ରା କରୁଛନ୍ତି ସ୍ୱସ୍ତିକ।
ମାନେ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଭକ୍ତିଭାବ, ପ୍ରେମ ଭାବ ଥିଲା। ସେଥିପାଇଁ ଚାହୁଁଥିଲି ଯେ ଠାକୁର ଆମ ଘରକୁ ହିଁ ଆସନ୍ତୁ ଆଉ ଆମ ଘରେ ହିଁ ମାନେ ରଥରେ କରିକି ମୁଁ ଠାକୁରଙ୍କୁ ବସାଇବାକୁ ବହୁତ ମନସ୍କାମନା ଥିଲା। ଆଉ ସେଇଟାକୁ ମୁଁ ଧୀରେ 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 କରିକି ପୂରଣ କଲି। ଅକ୍ଷୟ ତୃତୀୟାରୁ ଆରମ୍ଭ କରିକି ନୀଳାଦ୍ରି ପର୍ଯ୍ୟନ୍ତ ସବୁ ନୀତି ଆମେ ପାଳନ କରିବା ପାଇଁ ଚେଷ୍ଟା କରୁ।
ତ ପିଲାଦିନଠୁ ସେଇଆ ଆଉ ଖାଇବା ପିଇବା ସେ ଭୁଲିଯିବ। ରାତି 2ଟା କ'ଣ 1 କ'ଣ ତାର କିଛି ନାହିଁ, ସବୁବେଳେ ଲାଗିଛି। ଆଉ ଏ ଯେଉଁ କମକୁଟି କାମ ସବୁ କରିବା କ'ଣ ଏଇଟା ସହଜ କଥା? ଦିନ ରାତି ସେ ସବୁବେଳେ ଲାଗିଥିବ। ଅଫିସ୍ ଯାଉଛି, ସିଆଡ଼ୁ ଆସିକିରି କରୁଛି।
ସ୍ୱସ୍ତିଙ୍କ ଏହି ରଥଯାତ୍ରା କେବଳ ତାଙ୍କ ଘର ଭିତରେ ସୀମିତ ହୋଇନାହିଁ। ରଥଯାତ୍ରା ଅବସରରେ ସ୍ୱସ୍ତିଙ୍କ ଘରେ ସାହି ପଡ଼ିଶା ସମସ୍ତଙ୍କ ଭିଡ଼ ଜମିଥାଏ। ଗୋଟିଏ ଘରୁ ରଥଟଣା ଆରମ୍ଭ କରି ଅନ୍ୟ ଘରକୁ ଯାଇଥାଏ। ଏଭଳି ସୁଯୋଗ ପାଇ ସାହି ପଡ଼ିଶା ମଧ୍ୟ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି ରଥ ଘର ଭିତରୁ ବାହାରି କଲୋନୀ ରାସ୍ତାରେ ଗଡ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି ସାହି ପଡ଼ିଶା।
ଆମେମାନେ ତ ସବୁ ବର୍ଷ ସାମିଲ ହଉ, ରଥ ଆମେ ୟା ଭିତରେ ଟାଣୁ। ଆମେ ଚାହୁଁଛୁ ଆଉ ଆଗକୁ ଆଗକୁ ଆହୁରି ଉନ୍ନତି ହଉ, ଆମ ଦାଣ୍ଡରେ ଏଇ ରଥ ତାର ଗଡ଼ୁ।
ବହୁତ ହି ଖୁସି ଲାଗେ ଯେମିତି ପୁରୀର ନୀଳାଦ୍ରି ବିହାରୀ ଯେମିତି ଆମର ଏଠି ବି ହିଁ ବିଜେ କରୁଛନ୍ତି। ଆଉ ସେଇ ଅନୁଭୂତି, ସେଇ ମାନେ ଖୁସି ଆଉ ଏ ନେଇକି ହିଁ ଆମେ ଏଠିକି ବି ଧାଇଁ ବି ଆସୁ।
ଭାବକୁ ନିକଟ ସେ ତ ଅଭାବକୁ ଦୂର, ସେ ତ କାଳିଆ ଠାକୁର। ଯାହାର ଭାବ ଯୋଉଠି ଲାଗିଥାଏ, କାଳିଆ ଠାକୁର ସେଇଠି ବିଦ୍ୟମାନ ହୋଇଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।